ନାବାଳକ ଶିଶୁପୁତ୍ରର ମୁଣ୍ଡରେ ଷ୍ଟିଲ୍ ଗରା ପଶିଲା, ହସ୍ପିଟାଲ କର୍ମଚାରୀ ଓ ଜଣେ ସମାଜସେବୀଙ୍କ ଦ୍ୱାରା ଉଦ୍ଧାର। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇ ଥାନା ଅନ୍ତର୍ଗତ ଜାଙ୍ଗଳା ଗ୍ରାମର ଜଣେ 4 ବର୍ଷର ଶିଶୁପୁତ୍ରର ମୁଣ୍ଡରେ ଷ୍ଟିଲ୍ ଗରା ପଶିଯାଇଥିବାରୁ ବଣାଇ ହସ୍ପିଟାଲ ଷ୍ଟାଫ୍ ଓ ଜଣେ ସମାଜସେବୀଙ୍କ ଦ୍ୱାରା ଉଦ୍ଧାର କରାଯାଇଛି। ଜାଙ୍ଗଳା ଗ୍ରାମର ବାବୁଲି ମୁଣ୍ଡା ଓ ତାଙ୍କର ପତ୍ନୀ ସାବିନା ମୁଣ୍ଡାଙ୍କର 4 ବର୍ଷର ଶିଶୁପୁତ୍ରର ଶୁଭମ ଘରେ ଷ୍ଟିଲ୍ ଗରା ସହିତ ଖେଳୁ ଖେଳୁ ଷ୍ଟିଲ୍ ଗରାଟି ମୁଣ୍ଡରେ ପଶିଗଲା। ଫଳରେ ମା ଓ ତାଙ୍କର ପରିବାରବର୍ଗ ମୁଣ୍ଡରୁ ବାହାର କରିବା ପାଇଁ ବହୁ ଚେଷ୍ଟା କଲେ ସୁଦ୍ଧା ଷ୍ଟିଲ୍ ଗରାଟି ଆଉ ନ ବାହାରିବାରୁ ସେମାନେ ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ଆଣି ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଫଳରେ ଷ୍ଟିଲ୍ ଗରାଟି ମୁଣ୍ଡରେ ପଶିଯାଇଥିବାରୁ ବହୁ ଚେଷ୍ଟା କରିବା ପରେ ବି ନ ବାହାରିବାରୁ ରାଉରକେଲା ପଠାଇବା ପାଇଁ ଉଦ୍ୟମ କରିଥିଲେ। ପରେ ଦାୟିତ୍ୱରେ ଡକ୍ଟର ପ୍ରଭାତ ରଞ୍ଜନ ସିଂ, ଷ୍ଟାଫ୍ ଆକାଶ ରାୟ, ବୀରେନ୍ଦ୍ର ନାୟକଙ୍କ ସହ ଜଣେ ବଣାଇ ସମାଜସେବୀ ଇମ୍ରାନ ଖାନଙ୍କ ଉଦ୍ୟମରେ ଲୁହା କାଟିବା କଇଁଚି ଓ କଟର ସାହାଯ୍ୟରେ କାଟି ଶିଶୁଙ୍କ ଉଦ୍ଧାର କରାଯାଇଛି। ତେବେ ଉଦ୍ଧାର କରିବା ସମୟରେ ଶିଶୁପୁତ୍ର ଶୁଭମ କାନ୍ଦି କାନ୍ଦି ମା ଓ ମାମୁଁ ମାମୁଁ କହି କହୁଥିଲା। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, NB live TV Odia.